ବ୍ୟାଙ୍କର ବଡ଼ ଘୋଷଣା, ଆକାଉଣ୍ଟରେ 10,000 ବଦଳରେ ରଖିବାକୁ ପଡ଼ିବ ₹50,000। ଯଦି ଆପଣଙ୍କର ଆଇସିଆଇସିଆଇ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ବ୍ୟାଙ୍କ ଏହାର ସେଭିଂ ଆକାଉଣ୍ଟ ପାଇଁ ସର୍ବନିମ୍ନ ପରିମାଣରେ ବଡ଼ ବୃଦ୍ଧି କରିଛି। ସଞ୍ଚୟ ଖାତାରେ ରଖିବାକୁ ଥିବା ସର୍ବନିମ୍ନ ପରିମାଣ 5 ଗୁଣ ବୃଦ୍ଧି କରାଯାଇଛି। ମେଟ୍ରୋରୁ ଗାଁ ପର୍ଯ୍ୟନ୍ତ ଗ୍ରାହକମାନଙ୍କ ପାଇଁ ସର୍ବନିମ୍ନ ବାଲାନ୍ସ ବୃଦ୍ଧି କରାଯାଇଛି। ଏବେ ଘରୋଇ କ୍ଷେତ୍ରର ଋଣଦାତା ଆଇସିଆଇସିଆଇ ବ୍ୟାଙ୍କର ସଞ୍ଚୟ ଖାତାରେ ₹50,000 ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ। ଏହି ନିୟମ 1 ଅଗଷ୍ଟ 2025ରୁ କାର୍ଯ୍ୟକାରୀ ହୋଇଛି। ପୂର୍ବରୁ ଏହି ପରିମାଣ ₹10,000 ଥିଲା। ଏପରି ପରିସ୍ଥିତିରେ ଯଦି ଆପଣ ସର୍ବନିମ୍ନ ବାଲାନ୍ସ ବଜାୟ ରଖନ୍ତି ନାହିଁ, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ଏବେ ମେଟ୍ରୋ ଓ ସହରାଞ୍ଚଳରେ ଅତି କମ୍ରେ 50,000, ଅର୍ଥ ସହରୀ ଅଞ୍ଚଳରେ 25,000 ଓ ଗ୍ରାମାଞ୍ଚଳରେ ରହୁଥିବା ଉପଭୋକ୍ତାଙ୍କ ଆକାଉଣ୍ଟରେ ଅତି କମ୍ରେ 10,000 ରଖିବାକୁ ପଡ଼ିବ। ପୂର୍ବରୁ ମେଟ୍ରୋ ଏବଂ ସହରାଞ୍ଚଳ ସଞ୍ଚୟ ଖାତାରେ ଅତି କମ୍ରେ ହାରାହାରି ₹10,000 ବଜାୟ ରଖିବା ଆବଶ୍ୟକ ଥିଲା। ଏହି ନିଷ୍ପତ୍ତି ସହିତ ଆଇସିଆଇସିଆଇ ବ୍ୟାଙ୍କ ଘରୋଇ ବ୍ୟାଙ୍କଗୁଡ଼ିକ ମଧ୍ୟରେ ବର୍ତ୍ତମାନ ସର୍ବାଧିକ ସର୍ବନିମ୍ନ ଆକାଉଣ୍ଟ ବାଲାନ୍ସ ମଧ୍ୟ ରହିଛି। Bureau report, ONT news.